ପୁଣି ସାର ସଙ୍କଟ, ଚାଷୀଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଗଞ୍ଜାମରେ ଥମିବାର ନାନେଉନି ସାର ସଙ୍କଟ। ପ୍ରତିଦିନ ଚାଷୀମାନେ ସାର ପାଇଁ ସଂଘର୍ଷ କରୁଛନ୍ତି। ଆଜି ସକାଳୁ ସକାଳୁ ପୁଣି ଆସିକା ବ୍ଲକ ମଙ୍ଗଳପୁର ସୋସାଇଟି ସମ୍ମୁଖରେ ଚାଷୀମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ପ୍ରାୟ 600 ମିଟର ପର୍ଯ୍ୟନ୍ତ ରାସ୍ତାରେ ଛିଡ଼ା ହୋଇଛନ୍ତି ଚାଷୀ। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଗତ 2 ଦିନ ତଳେ ଆସିକା ଗସ୍ତରେ ଆସିଥିଲେ ଯୋଗାଣ ମନ୍ତ୍ରୀ ଏବଂ ସେ ସମୀକ୍ଷା ବୈଠକ କରୁଥିଲେ ଡାକ ବଙ୍ଗଳାଠାରେ। ସେ ଗଣମାଧ୍ୟମକୁ କହିଥିଲେ, ବର୍ତ୍ତମାନ ଆଉ ସାରର ସମସ୍ୟା ରହିବନି, ପ୍ରତ୍ୟେକ ସୋସାଇଟିରେ ଏ ସାର ପାଇବେ ଚାଷୀମାନେ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ମଙ୍ଗଳପୁର ସେବା ସମବାୟ ସମିତି। ଏଠାରେ ହଜାର ହଜାର ଚାଷୀମାନେ ସେମାନଙ୍କର ପିଡ଼ିଆ ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଧରୁଛନ୍ତି। ଗତକାଲି ରାତ୍ରରୁ ମଧ୍ୟ ଆସୁଛନ୍ତି ଏବଂ ଦେଖିଥିବେ, ପାଖାପାଖି 600 ମିଟର ଉର୍ଦ୍ଧ୍ୱରୁ ଚାଷୀମାନେ ସେମାନେ ଆଧାର କାର୍ଡ଼ ଧରିକି ଆସୁଛନ୍ତି ପିଡ଼ିଆ ବସ୍ତାଟିଏ ପାଇଁ। ଏ ଯେଉଁ ପିଡ଼ିଆ ପାଇଁ ବର୍ତ୍ତମାନ ହାହାକାର ହେଲେଣି ଚାଷୀମାନେ। ସେମାନଙ୍କର ଯେଉଁ ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ଆବଶ୍ୟକ ପିଡ଼ିଆ, ଯେଉଁ ପିଡ଼ିଆକୁ ନେଇ ଚାଷୀମାନେ ଏବେ ଏ ସାର ବସ୍ତାଟିଏ ପାଇପାରୁନାହାନ୍ତି, ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ପୋଲିସ ପ୍ରଶାସନ ହେଲେ ମଧ୍ୟ ବାଧ୍ୟ ହୋଇ ସେମାନେ ଆସୁଛନ୍ତି ଏ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, କେମିତି ପ୍ରତ୍ୟେକ ଚାଷୀକୁ ସାର ମିଳିବ। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଭାଇ, କେତେ କେତେ ସମୟ ହେଲା ଧରି ଜଗିଛନ୍ତି ଆଉ ସାର ମିଳିଲାନି?
8 ଘଣ୍ଟା ହେଲା ଛିଡ଼ା ହେଇଛି। ନମ୍ବର ଲଗେଇ ଏଠି ଶୋଇଛି।
କେତେ ଚାଷୀ ଥିବେ ଭାଇ?
ପ୍ରାୟ 500 ପରେ ହବ।
ବର୍ତ୍ତମାନ ସାର ମିଳିବ?
ନା।
ଭାଇ, କେତେ ସମୟ ହେଲା ଆପଣ ଅଛନ୍ତି?
ଆମ 3ଟା ରାତିରେ।
ହଁ ହଁ ହଁ
ସାର ମିଳୁନି।
ପୁଣି କେତେ ଥର ଏଇ ବାଉଳି ଗଲେଣି?
2 ଥର, 3 ଥର।
ମିଳୁନି ସାର?
ନାଇଁ।
ହଁ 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 ତ ସାର ନ ମିଳିଲେ କ'ଣ ହବ ଏବେ ଜମିର?
ନାଇଁ, ମିଳୁନି। ଧାନ ଖରାପ ହବ।
ଖରାପ ହବ।
ଭାଇ, ଆପଣ ହେଲେ କେତେ ସମୟ ହେଲା ଆପଣ ଆସିଛନ୍ତି?
3ଟା ରାତିରୁ ଆଇଲେଣି।
ହଁ ହଁ
ପିଡ଼ିଆ ତ ମିଳୁନି, ପିଡ଼ିଆ ତ ନାହିଁ, ପିଡ଼ିଆ ସମସ୍ୟା ସବୁ। ଆଉ ଧାନ ତ ଖରାପ ହେଲାଣି, ଧାନ କଣ ସବୁ ଛୋଟ ଛୋଟ ବଟରେ ମରୁ।
ସରକାର କହୁଛନ୍ତି ଚାଷୀକୁ ଯୋଗାଉଛନ୍ତି।
କାଇଁ କୋଉଠି ସରକାର ଯୋଗାଉଛି?
କିଛି ନାହିଁ, 10 ଥର।
10 ଥର I, 10 ଥର ଗଲୁ। କିଛି ନାହିଁ, କିଛି ନାହିଁ।
ଫାଷ୍ଟ ନେଇ ନହେଲେ
ପିଡ଼ିଆ ନାହିଁ, ମିଡ଼ିଆ ନାହିଁ। ଫାଷ୍ଟ ଧାନ ରହୁଛି, ଧାନ ଜିନି ଜିନି ବିଲରେ।
ବିଲରେ ଏକା ଅଛି।
ପିଡ଼ିଆ ତ ମିଳୁନି, କରିବୁ କଣ? ଖାଲି ବାଡ଼ା ପିଡ଼ିଆ ଏକା ହବା କଥା।
ଭାଇ, ଏବେ କେତେଟା ପଞ୍ଚାୟତର ଲୋକ ଏଠି ବର୍ତ୍ତମାନ?
ତିନିଟା ପଞ୍ଚାୟତର।
କୋଉ କୋଉ ପଞ୍ଚାୟତ?
ଗଙ୍ଗାପୁର ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ, ଚଢ଼ିଆପଲ୍ଲୀ ପଞ୍ଚାୟତ।
ଏବେ ପର୍ଯ୍ୟନ୍ତ ମିଳିନି?
ନାଇଁ, ଘଣ୍ଟେ ରାତିରୁ ଆଇଲେଣି, 2ଟା ରାତିରୁ, କିଏ 3ଟା ରାତିରୁ, କିଏ 8ଟା ରାତିରୁ।
ଭାଇ, କେତେ ସମୟ ହେଲା? ମା, କେତେ ସମୟ ହେଲା ତମେ ଆଇଲଣି ସାର ପାଇଁ? ହଁ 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 କେତେ କଷ୍ଟ ଲାଗୁଛି ସାର ପାଇଁ? ମିଳିନି ସାର। ଏଇ ଯୋଉ ସାର ସମସ୍ୟା, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ କିଏ ଚପଲ ରଖିକିରି ଜଗିଥାଉଛନ୍ତି ତ କିଏ ପଥର ରଖି ଜଗିଥାଉଛନ୍ତି ତ କିଏ ଲମ୍ବା ଲାଇନ୍ ଜଗିଥାଉଛନ୍ତି। ବେଳେ ବେଳେ ଚାଷୀ ଚାଷୀ ମଧ୍ୟରେ ଗଣ୍ଡଗୋଳ ଦେଖିବାର ଚିତ୍ର ମଧ୍ୟ ଆସିଥାଉଛି। ବର୍ତ୍ତମାନ ସରକାର ତୁରନ୍ତ ଚାଷୀଙ୍କ ଯେଉଁ ସମସ୍ୟା ରହିଛି, ସାର ପାଇଁ ଆବଶ୍ୟକତା ରହିଛି, ସାର ଯୋଗାନ୍ତୁ, ନଚେତ ସାର ସମସ୍ୟା ନେଇ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ। ଯାହା ଅସୁବିଧା ହେବ, ସରକାର ହିଁ ଦାୟୀ ରହିବେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।